ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ସନ୍ଧ୍ୟା ହେଇଗଲାଣି। ତ ମୁଁ ଯାଉଛି ଏବେ ମୋ ଝିଅକୁ ନେଇକି ଆସିବି, ତା ସ୍କୁଲକୁ ଯାଉଛି, ନେଇକି ଆସିବି। ତାର ଛୁଟି ହେବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ମୋ ସାଙ୍ଗେ ଯିବା। କିଛି କିଛି ଭିଡ଼ିଓ କରିବି ଭାବୁଛି, ଦେଖିବା ସୁଯୋଗ ମିଳିଲେ କରିବା, ନଚେତ୍ ନାହିଁ। ଯାଇକି ଆସେ। ତ ସାଙ୍ଗମାନେ, ବାହାରି ପଡ଼ିଲେଣି, ମୁଁ ଯାଉଛି, ଚାଲୁଛି ରାସ୍ତାରେ, ବର୍ତ୍ତମାନ ଅଛି ରାସ୍ତାରେ। ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। ତ ଯାଉଛି ମୁଁ। ପବନ ଜୋରସେ ହେଉଛି, ଥଣ୍ଡା ପବନ ହେଉଛି, ଥଣ୍ଡା ଲାଗୁଛି ପୁରା। କ'ଣ କରିବା ସାଙ୍ଗମାନେ, ମ୍ୟାଡ଼ାମକୁ ନେଇକି ଆସୁଛି ମୁଁ। ବାହାରି ପଡ଼ିଲୁଣି, ମା ଝିଅ ଯାଉଛୁ ଏବେ ଘରକୁ। କେଜାଣି କେତେ ଟାଇମ୍ ଲାଗିବ। ବାଟରେ ଟିକେ ମୋର କିଣା ବିକା ଅଛି, ବିକା ତ ନୁହେଁ, କିଣା ଅଛି, କିଣାକିଣି କିଛି ଅଛି ଚୁଡ଼ି ସପ୍ରେ। ନ ଚାଲିଥିବ ନା ଗଳି କନ୍ଦି, ସେ ଭିତରେ ବଢ଼ିଆ। ଗାଡ଼ି ଘୋଡ଼ା ଚାଲିଲା ବେଳକୁ ଟିକେ ଡର ଲାଗିବ ଭିଡ଼ିଓ ବନେଇବାକୁ। ଆଉ ରାସ୍ତାରେ ଚାଲୁଥିବ, ଭିଡ଼ିଓ ବନେଇବ, କେତେବେଳେ କ'ଣ ହେଇଯିବ କିଏ କହିପାରିବ।
5 rupees.
ମାନେ ପହଞ୍ଚି ଗଲୁଣି, ଘର ପାଖାପାଖି ହେଇଗଲୁଣି। ହାଲିଆ ଲାଗିଗଲାଣି ଇଆଡ଼େ ଚାଲି ଚାଲି, କେତେ ଚାଲିବ ମଣିଷ। ଏଇଠି କିଛି ଜିନିଷ ନେଇକି ଆସିଲି ଚୁଡ଼ି ସପ୍ରୁ। ହେଲା ଲକ୍ଷ୍ମୀ ପୂଜା ପାଇଁ। ମୁଁ ସେଦିନ ପୂର୍ବ ବର୍ଷରୁ, ମାନେ ଗତ ବର୍ଷରୁ ଲଗେଇ ଚଢ଼େଇଥିଲି ସବୁ। ତ ଏଠି ମାଆଙ୍କର ଆସନ, ଚୁନି ଆଉ ଚୁଡ଼ି। ପ୍ରତିବର୍ଷ ରଖେ ଚୁଡ଼ି, ଏ ବର୍ଷ ବି ରଖିବି ଚୁଡ଼ି। ତ ସାଇଜ୍ କରିକି ରଖିଦେଇଥିବା, ଦିନ ଆସୁ ୟୁଜ୍ ହେବ। ତ ସାଙ୍ଗମାନେ, କି ପ୍ରକାର ମେଗି ଆଣିଛି କେଜାଣି, ସେ ମେଗି ଚକରରେ ହିଁ ଅଛି ଇଏ ଖାଇବା ପାଇଁ। ବାବାଲୋ, କାମ ନାହିଁ ଏ ଛୁଆକୁ, ହେଟା ହବ। ଏଇଟା ପୁଣି କପ୍ ନୁଡ଼ଲ୍ସ, ପୁଣି କପ୍ ମେଗି। ବାବା ବାବା, ସେଟା ବତରିବ ନାହିଁ ବେଟା, ସେ ଗରମ ପାଣିରେ ତାକୁ ଫୁଟେଇଥାନ୍ତୁ। ସେ ଇଏରେ ଲେଖା ହେଇଛି କି ଏମିତି ହେଲେ ହେବ, ଟିକେ ଜଗିଦେ, ହେଇଯିବ। ଗରମ ପାଣି ଯେହେତୁ ପକେଇଛୁ ନା, ହେଇଯିବ। ସୋକ୍ କରିସାରିଲେ ଆଉ ଟିକେ ପାଣି ପକେଇଦେ। ଚାଲିଛି ୟାର ମେଗି ଯାତ୍ରା। ଆଜି ଆମର ପୋଇ ଶାଗ ଆଣିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ପୋଇ ଶାଗ, ଓଡ଼ିଶାର ଲୋକ ତ ପୋଇର ପୁରା ପାଗଳ। ଓଡ଼ିଶାର କଥା ମୁଇଁ କହୁଛି, ପୁରା ଓଡ଼ିଶା, ଆମର ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି ଅଲରେଡ଼ି। ଏଠି ଅଛି ବାଦାମ, ଯେଉଁଟା ମୁଁ ପ୍ୟାକେଟ୍ ଖୋଲିନି ଏଯାଏଁ, ଡବା ଗୁଡ଼ାକୁ ଧୋଇବାର ଅଛି, ତ ସେଥିପାଇଁ ମୁଁ ଏଇଟା ରଖିଦେଇଛି, ହଳ କରିବି। ଆଉ ଏଠି ମୁଁ ବନଉଛି କ'ଣ, ମୁଢ଼ି ମୁରମୁରା, କର୍ଣ୍ଣୁଲ ମୁରମୁରା ବୋଲିକିରି କହନ୍ତି ଏପଟେ। ତାପରେ ବନେଇବା କ'ଣ କ'ଣ ସବୁ ବନେଇବା ଆଉ। ତାପରେ ସାଙ୍ଗମାନେ, ଏଠି ମୁଁ କରିଦେଇଛି କ'ଣ, କଡ଼େଇ ବସେଇ ଦେଇଥିଲି ନା, ତେଲ ପକାଇ ଦେଇଛି। ତାପରେ ତାକୁ ଫୁଟଣ ଦେଇ ଦେଇକି, ତାପରେ ଫୁଟଣ ତ ପକାଇ ନଥିଲି, ଖାଲି ବାଦାମ ପକାଇଛି। ବାଦାମ ଟିକେ ଭଲକିରି ଫାଟି ଫୁଟା ଗଲା। ତାପରେ 2ଟା ଶୁଖିଲା ଲଙ୍କା ଟୁକୁଡ଼ା କରିକି ପକାଇ ଦେଇଛି। ଗୁଣ୍ଟୁର ମିର୍ଚି ଯେଉଁ କହନ୍ତି, ସେଇଟା ବହୁତ ରାଗ, ବହୁତ ଯେ କାନ ଆଡ଼େ ଧୂଆଁ ବାହାରିବ, ନାକ ଆଡ଼େ ପାଣି ବାହାରିବ, ମାନେ କ'ଣ ବୁଝିପାରୁଥିବେ ଆପଣମାନେ, ଆଖି ଆଡ଼େ ବି ପାଣି ବାହାରିବ, ସେମିତି ଲଙ୍କା ବହୁତ ରାଗ। ତାପରେ ଲୁଣ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଗୋଳେଇଦେଲି, ତାକୁ ଭାଜି ଭୁଜି ହେଇଗଲା ଆଉ ବଢ଼ିଆ ଟେଷ୍ଟି ଲାଗିବ ଏଇଟା। ଏଇଟା ହେଲା ଆମ ସନ୍ଧ୍ୟାବେଳର ବ୍ରେକଫାଷ୍ଟ। ହଜବେଣ୍ଡ ଆସିବେ, ତାଙ୍କର ଗୋଟେ ପ୍ରିୟ ପସନ୍ଦ କି ମୁଢ଼ି ତାଙ୍କୁ ବହୁତ ପସନ୍ଦ। ସେ କହନ୍ତି ଟିକେ ଭାଜି ଦିଅ, ଗରମ ହେଇଗଲେ ଖାଇବାକୁ ଭଲ ଲାଗିବ ବୋଲିକିରି। ଏମିତି ମୁଁ ଭାଜିକି ଦିଏ ଆଉ ଏମିତି ବସିକି ଆମର ଟାଇମ୍ ପାସ୍ ହୁଏ ସନ୍ଧ୍ୟା ସମୟରେ। ତ ତା ସାଙ୍ଗରେ ମୁଢ଼ି ସହିତ ଖାଲି ମାନେ ମୁଢ଼ିଟା ତ ଖାଇ ହେବନି, ଖାଇ ହେବ ଅବଶ୍ୟ, କିନ୍ତୁ ତାର କିଛି ଇଏ ନାହିଁ। ତ ସେ ସକାଶେ ମୁଁ ଟିକେ ଚା ବନେଇ ଦେଉଛି। ଚା ବିଟା ଟିକେ ପିଇଦେବା, ତାପରେ ମୁଢ଼ି ଟିକେ ଖାଇଦେବା, ତ ପୁରା ମାନେ ମାଲାମାଲ ହେଇଯିବ, ମାନେ ବହୁତ ହିଁ ବଢ଼ିଆ। ଆଉ ବଡ଼ ଆମର ଗୋଟେ ଏଇଟା ମାନେ ଫେଭରେଟ୍, ଆମର ଫେଭରେଟ୍ ବ୍ରେକଫାଷ୍ଟ ଯେଉଁଟା ବି ଭାବିପାରନ୍ତି ଆପଣମାନେ ସନ୍ଧ୍ୟା ସମୟରେ। ଆଉ କ'ଣ, ଏମିତି ଶୀତ ଦିନ ସନ୍ଧ୍ୟା ସମୟ ହେଉ କି ଯେଉଁ ଦିନ ବି ସନ୍ଧ୍ୟା ସମୟରେ ଟିକେ ସମୟ ମିଳିଗଲା, ତ ଏମିତି ସବୁ ଟିକେ ଟିକେ କିଛି କିଛି, କେବେ ଚୁଡ଼ା ଭଜା, କେବେ ମୁଢ଼ି ଭଜା, କେବେ ଯାହା ଯାହା ଯେଉଁଦିନ ଯାହା ସୁବିଧା। ଆଉ ତାପରେ ଆସନ୍ତୁ, ଆପଣମାନେ ବି ଜଏନ୍ କରନ୍ତୁ। ଏଇଟା ହେଲା ସନ୍ଧ୍ୟା ସମୟର ଆମର ବ୍ରେକଫାଷ୍ଟ, ମୁଢ଼ି ଭଜା ଆଉ ଚାହା। ଆମେ ଖାଲି ଡିଗାସିନ୍ ହିଁ ପିଉ, ମାନେ ପିଉ।
ଆଉ କ୍ଷୀର ଚା କେବେ କେମିତି ବାଇଚାନ୍ସ ପିଉ। କିଛି ନାହିଁ, ଲାଉ ତରକାରୀ ଟିକେ ବନେଇବି। ଦେଖନ୍ତୁ, ଲାଉ ଛୋଟ ଛୋଟ କରିକି କାଟି ଦେଇଛନ୍ତି, ବନେଇବା। କଡ଼େଇଟା ବସେଇ ଦେଇଛି, ଅଲରେଡ଼ି ଗରମ ହେଇଗଲାଣି। ତ ସାଙ୍ଗମାନେ, ଏଠି ରୁଟି ବନେଇବାଟା ହେଇଗଲାଣି। ଏଇଟା ହେଲା ବାଜରା ରୁଟି, ସେଥିପାଇଁ ଫାଟି ଫାଟି ଯାଇଛି। ଆଉ ମୁଁ ନୂଆରେ ବନଉଛି, ପରଫେକ୍ଟ ମୁଁ ଜାଣିନାହିଁ ଏଇଟା ବନେଇବାଟା। ଏବେ ଜଷ୍ଟ କେତେ ରିସେଣ୍ଟଲି, ମାନେ 2-3 ଦିନ ହେବ ମୁଁ ବନଉଛି। ଆଉ ଏଇଟା ହେଲା ଲାଉ ତରକାରୀ।
ଓ ହେଲା, ରୁଟି ହେଲା, ଟିକେ ଉଲ୍ଟା ସିଲ୍ଟା ବନେଇନି।
ଏଟା ହେଲା ଡାଲି। ବାସ୍, ରହିଲି ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍। ହାତରେ ଅଟା ଅଛି, ଧୋଇକି ଖାଇବି।
ଧୋଇକି।